ଯାଜପୁର ଜିଲ୍ଲାପ୍ରଶାସନ ପକ୍ଷରୁ ଆଜି ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳିତ ହୋଇଛି। ଆୟୋଜିତ ଏହି ଜୟନ୍ତୀରେ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଗାନ୍ଧୀ ଛକଠାରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ଏହାପରେ ଯାଜପୁର ସଂସ୍କୃତି ଭବନରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯାଜପୁର ମ୍ୟୁନିସିପାଲିଟିର ସମସ୍ତ ସଦସ୍ୟ ବୃନ୍ଦ ଏବଂ ଯାଜପୁର ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ ସିଂ ରାଠୋର ଯୋଗଦାନ ଦେଇଥିଲେ। ଯାଜପୁର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ଗାନ୍ଧିଜୀଙ୍କ ନୀତି ଆଦର୍ଶକୁ ଅନୁପ୍ରାଣିତ କରି ଗାନ୍ଧିଜୀଙ୍କ ବେଶ ଧାରଣ କରି ସମାଜକୁ ନୂଆ ନୂଆ ବାର୍ତ୍ତା ଦିଆଯାଇଥିବା ଦେଖାଯାଇଛି।
ପରିଚୟଟା ଦେବେ।
ମୁଁ କାହ୍ନୁଚରଣ ଜେନା, ଖଇରାବାଦ ସେବା ସଂଗଠନର ସେକ୍ରେଟାରୀ।
କ'ଣ କହିବା, ଆଜି ତାର କାର୍ଯ୍ୟକ୍ରମ କ'ଣ ଅଛି? ଆଜି କାର୍ଯ୍ୟକ୍ରମ କ'ଣ କ'ଣ ହେଇଥିଲା?
ଏଇ ଯେଉଁ ଗାନ୍ଧୀ ଜୟନ୍ତୀ, ଗାନ୍ଧୀ ଜୟନ୍ତୀ ପର୍ବର ଆଜି ଯେଉଁ ଆଭିମୁଖ୍ୟ ନେଇଛୁ ଯେ ଏବେ ଗୋଟେ ଛୋଟିଆ ବିନ୍ଦୁରୁ 100 ବିନ୍ଦୁ ତିଆରି କରିବା ପାଇଁ ଗୋଟେ ବିଶ୍ୱାସରେ ଯେଉଁ ସେବା ସଂଗଠନର ଆଡ଼ଭାଇଜର ଯେ ମହେନ୍ଦ୍ର ଭାଇଙ୍କ ଅବଦାନରେ ଯେ ଖଇରାବାଦର ଯେତେ ସ୍ୱେଚ୍ଛାସେବୀ ଅଛନ୍ତି ତଥା ମିଶନ ଶକ୍ତି, CRP, MBK ଆଉ ମହିଳାମାନଙ୍କ ସହଯୋଗରେ ଆମେ ଏକ ନିଆରା ପ୍ରୋଗ୍ରାମ ଜାରି ରଖିଥିଲୁ ଯେ ମହାତ୍ମା ଗାନ୍ଧୀ ତାଙ୍କ ବିଷୟରେ ତ କହିହେବ ନାହିଁ, ଅତୁଳନୀୟ କଥା। ଯେମିତି ସିଏ ସେବା କରିଥିଲେ ସାରା ଜୀବନ ପର୍ଯ୍ୟନ୍ତ ବିଶ୍ୱରେ ଚର୍ଚ୍ଚିତ ତାଙ୍କ ନାଁ ଅଛି। ଆମେ ଏକ ଗୋଟେ ନିଆରା ପ୍ରୋଗ୍ରାମ ନେଇଛୁ ଯେ ସ୍ୱଚ୍ଛତା ପରିବେଶ ଉପରେ, ଯେ ଗାନ୍ଧୀ ଛକଠାରୁ ଗୌତମ ବୁଦ୍ଧ ସଂସ୍କୃତି ଭବନ ପର୍ଯ୍ୟନ୍ତ ଏକ ସଫେଇ କାର୍ଯ୍ୟକ୍ରମ, ସ୍ୱଚ୍ଛତା ନେଇକି ଆମେ ଗୋଟେ କାର୍ଯ୍ୟକ୍ରମ ଜାରି ରଖିଲୁ। ତ ତା ଭିତରେ ଆମେ ରଖିଲୁ ସଫେଇ କାର୍ଯ୍ୟକ୍ରମ, ବୃକ୍ଷରୋପଣ ଆଉ ବ୍ଲିଚିଂ। ଆଉ ଆମର ଦୁଇଟା ଗାନ୍ଧୀଙ୍କର ଗୋଟେ ମୂର୍ତ୍ତି ଟାଇପ୍ର ଗୋଟେ ଷ୍ଟାଚୁ କରିଲୁ, ଆଉ ଗୋଟେ ଆପଣଙ୍କର ପଦଯାତ୍ରାରେ ଆପଣଙ୍କର ମଦର ଟେରେସାର ସେମିତି ଗୋଟେ ଷ୍ଟାଚୁ କରିକି ଆମେ ଦୁଇ ଜଣଙ୍କୁ, ଦୁଇ ସଦସ୍ୟଙ୍କୁ ନେଇକି ଆମେ ଗୋଟେ କାର୍ଯ୍ୟକ୍ରମ ଜାରି ରଖିଥିଲୁ।
ଆଉ ଟିକେ ସାର୍, ଟିକେ ପରିଚୟଟା ଦେବେ।
ମୋ ନାଁ ସରୋଜ କୁମାର ଶତପଥୀ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ।
ଇଏ କ'ଣ କହିବା, ଆଜି କାର୍ଯ୍ୟକ୍ରମ କ'ଣ ରହିଛି, କିଭଳି ଭାବରେ କାର୍ଯ୍ୟକ୍ରମ ହେବ ସେ ବିଷୟରେ?
ଆଜି ଗାନ୍ଧୀଙ୍କର 153ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆମର ଯାଜପୁର ଜିଲ୍ଲାସ୍ତରୀୟ ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଛି। ଏହି ଉପଲକ୍ଷେ ଆମର ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ସ୍ଥାନୀୟ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଗାନ୍ଧୀ ଛକସ୍ଥିତ ଗାନ୍ଧୀ ପ୍ରତିମୂର୍ତ୍ତି, ଜିଲ୍ଲା ସ୍କୁଲରେ ଥିବା ବରପୁତ୍ର ମାନଙ୍କର ପ୍ରତିମୂର୍ତ୍ତି ଏବଂ ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ପ୍ରତିମୂର୍ତ୍ତିମାନଙ୍କରେ ମାଲ୍ୟାର୍ପଣ କରିଥିଲେ। ସକାଳୁ ଆମର ଗୋଟେ ପ୍ରଭାତ ଫେରି ହେଇଥିଲା ବାଳାଶ୍ରମ ଅନ୍ତେବାସୀଙ୍କ ଦ୍ୱାରା। ସେମାନେ ଆସିଥିଲେ ସଂସ୍କୃତି ଭବନ। ପରେ ପରେ ସଂସ୍କୃତି ଭବନରେ ଆମର ଗୋଟେ ସଭାର ଆୟୋଜନ କରାଯାଇଥିଲା। ସଭା ସର୍ବଧର୍ମ ପ୍ରାର୍ଥନା ସଭା ଏବଂ ପରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।
ଯେ ଅହିଂସା ପରମ ଧର୍ମ, ଅହିଂସା ମାର୍ଗରେ ପରିଚାଳିତ ହେବା ପାଇଁ ପୁଣି ଥରେ ଧନ୍ୟବାଦ।